ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଓଡ଼ିଆ ଟେକ୍ ଟକ୍କୁ ସ୍ୱାଗତ କରୁଛି। ଆଉ ଆଜି ଏଇ ଓଡ଼ିଆ ଟେକ୍ ଟକ୍ରେ ଆପଣଙ୍କ ପାଇଁ ଏକ ବଡ଼ ଖୁସିର ଖବର ଆଣିଦେଇଛି, ଯାହା ହେଉଛି ରିଲାଏନ୍ସ ବିଗ୍ ଟିଭି ଗୋଟେ ନୂଆ ଅଫର୍ ଆଣିଛି, ଯେଉଁ ମାଧ୍ୟମରେ କି ଫ୍ରି ଟୁ ଏୟାର ଆଉ ପେଡ୍ ଟିଭି ଚ୍ୟାନେଲ୍ ଯାହା ହେଉଛି ଆପଣଙ୍କୁ ସମ୍ପୂର୍ଣ୍ଣ ମାଗଣାରେ ଦିଆଯିବ। ଇଫେକ୍ଟିଭଲି ମାନେ ଆପଣ ବୁଝୁଥିବେ, ପ୍ରଥମେ ଆପଣଙ୍କୁ ପଇସା ଦିଆଯିବ, କିନ୍ତୁ ତାପରେ ଆପଣ ସେଇ ପଇସାଟାକୁ କ୍ୟାସବ୍ୟାକ୍ ଆକାରରେ ଆପଣ ଫେରସ୍ତ ପାଇବେ। ତ ଆମେ ଜାଣିନେବା ଯେ ପୁରା ସିଷ୍ଟମଟା କ'ଣ। ତ ସିଷ୍ଟମଟା ଦେଖନ୍ତୁ, ଏଇଟା ଲେଖା ହେଇଛି। ଆମେ ଆର୍ଟିକଲଟା ପଢ଼ୁଛୁ ଗ୍ୟାଜେଟ୍ 336ରୁ। ଆଉ ଏଠି ଦେଖନ୍ତୁ ଲେଖା ହେଇଛି, "It comes as part of Indian government digital", ଯାହାର ବୁକିଂ, ପ୍ରି ବୁକିଂ ଆରମ୍ଭ ହେବ 10 AM March 1 ତାରିଖରୁ। ଆଉ ଆପଣଙ୍କୁ 400 449 ଟଙ୍କା ଦେଇକି ଆପଣଙ୍କୁ ଫାଷ୍ଟ ବୁକ୍ କରିବାକୁ ପଡ଼ିବ। ଆଉ ବୁକ୍ କରିସାରିଲା ପରେ ଆପଣ ସେଟ୍ ବକ୍ସ ଯେତେବେଳେ ପାଇବେ, ସେତେବେଳକୁ ଆପଣଙ୍କୁ 1500 ଟଙ୍କା ଦେବାକୁ ପଡ଼ିବ। ଆଉ ତା ସହିତ ଆପଣଙ୍କୁ 250 ଟଙ୍କାର ଇନଷ୍ଟାଲେସନ୍ ଫି ଦେବାକୁ ପଡ଼ିବ। ଆଉ ଗୋଟେ ବର୍ଷ ଯାଏଁ ଆପଣଙ୍କୁ ସମ୍ପୂର୍ଣ୍ଣ ରୂପେ ମାଗଣାରେ ଆପଣଙ୍କୁ ଫ୍ରି ଚ୍ୟାନେଲ୍ସ ଏବଂ ପେଡ୍ ଚ୍ୟାନେଲ୍, ସେଥିରେ HD channel ମଧ୍ୟ ଅନ୍ତର୍ଭୁକ୍ତ ଅଛି, ଆପଣଙ୍କୁ ମିଳିବ। ଏବଂ ଆପଣ ସେକେଣ୍ଡ ଇୟରରେ ଆପଣଙ୍କୁ ମନ୍ଥଲି ଆପଣଙ୍କୁ ଲାଗିବ 300 ଟଙ୍କା। ସେକେଣ୍ଡ ଇୟରରୁ, ସେକେଣ୍ଡ ଇୟର ଏବଂ ଥାର୍ଡ଼ ଇୟର ଆପଣ 300 ଟଙ୍କା ପ୍ରତି ମାସ ଦେବେ। ଆଉ ଯଦି ସେକେଣ୍ଡ ଇୟରଟି ଆପଣ ଦେବେ କେତେ? 300 ଟଙ୍କା ପ୍ରତି ମାସ। କମ୍ପ୍ଲିସନ୍, 2 ବର୍ଷର ସକ୍ସେସଫୁଲ୍ କମ୍ପ୍ଲିସନ୍ ହେଇସାରିଲା ପରେ monthly payment, 2 year of successfully monthly payment, ମାନେ 24 ମାସ ଆପଣଙ୍କୁ ପ୍ରତି ମାସ 300 300 ଟଙ୍କା ଦେବାକୁ ପଡ଼ିବ। ହେଲେ ଆପଣ କ'ଣ ହେବେ? ଥାର୍ଡ଼ ଇୟର, ତୃତୀୟ ବର୍ଷ, ମାନେ ଆପଣ କିଣିବାର ତୃତୀୟ ବର୍ଷରେ ଆପଣ ଏଲିଜିବଲ୍ ହେବେ 200 ଟଙ୍କା, 2000 ଟଙ୍କା କ୍ୟାସବ୍ୟାକ୍କୁ। ଆଉ ସେଇ କ୍ୟାସବ୍ୟାକ୍ ଆପଣଙ୍କ ରିଚାର୍ଜ, ଆକାଉଣ୍ଟ ରିଚାର୍ଜରେ ପଳେଇବ। ତା ମାନେ ଆପଣ ଭାବନ୍ତୁ, ଆଉ ଥରେ ଆଗାମୀ 6 ମାସ ପର୍ଯ୍ୟନ୍ତ ଆପଣଙ୍କୁ ଫ୍ରି, ଗୋଟେ ପ୍ରକାର ଫ୍ରି ଆପଣଙ୍କୁ ଦିଆଯିବ। ଆଉ ସବୁଠୁ ଭଲ କଥା ହେଉଛି, ଏଇଠି ଆପଣ ୟୁଟ୍ୟୁବ୍ ଆକ୍ସେସ୍ କରିପାରିବେ। ୟୁଟ୍ୟୁବ୍ ଆକ୍ସେସ୍ ସହିତ ଆଉ ଗୋଟେ କଥା, ସବୁଠୁ ଇଏ କଥା ହେଉଛି, କୁହାହେଉଛି ଏହି ଯେଉଁ DTH service provide କରିବ ରିଲାଏନ୍ସ ବିଗ୍ ଟିଭି, ଏଥିରେ ୟୁଟ୍ୟୁବକୁ ମଧ୍ୟ ଆକ୍ସେସ୍ କରିହେବ। ମାନେ ବିନା ଇଣ୍ଟରନେଟ୍ରେ ଆପଣ ୟୁଟ୍ୟୁବ୍ ଦେଖିବେ। How it is possible, ତ ଏଟା ଜଣା ନାହିଁ, କିନ୍ତୁ ଗୋଟେ ମନ ଭିତରେ ଗୋଟେ ଆଶା, ମାନେ ଗୋଟେ ଉତ୍ସାହ ଜାଗ୍ରତ ହେଉଛି। କାରଣ ଯେଉଁ ଟିଭିଟା ଆପଣ ଦେଖୁଛନ୍ତି, ସାଇମଲଟେନିୟସଲି ଆପଣ ଟିଭି ଦେଖୁଥିବେ। ଆଉ ସେକେଣ୍ଡ କଥା, ଆପଣ ଟିଭି ଶୋକୁ ଆପଣ ରେକର୍ଡ଼ିଂ ବି କରିପାରିବେ, ଯାହାକି ଭଲ ଗୋଟେ ସ୍କିମ୍ ଅଛି। ତ ଆପଣ କ'ଣ ଭାବୁଛନ୍ତି ଏହା ଉପରେ ଆପଣ ନିଜର ମନ୍ତବ୍ୟ ରଖିବେ। ଆଉ ଯଦି ଏଇ ଖବରଟି ଆପଣଙ୍କୁ ଭଲ ଲାଗିଛି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆମେ ଚେଷ୍ଟା କରିବୁ ଯେ କେମିତି ଏହାର ଗୋଟେ ଆମେ ରିଭ୍ୟୁଟା ଆପଣଙ୍କୁ ଦେବୁ। ତ ଧନ୍ୟବାଦ, ଆଶା କରୁଛୁ ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ।